ଆମରି ପରି ସେ ଥିଲେ ଜଣେ ସାଧାରଣ ମଣିଷ। ହେଲେ ସାଧାରଣ ମଣିଷଟିଏ ପାଖରେ ନଥିବା ଅନେକ ଭଲ ଗୁଣର ସେ ଥିଲେ ଅଧିକାରୀ। ସେଇଥିପାଇଁ ସେ ଅସାଧାରଣ। ଜାତିର ପିତା, ସାରା ଦେଶର ଅତି ପ୍ରିୟ ମହାତ୍ମା ଗାନ୍ଧୀ। ବାପୁଙ୍କ 150ତମ ଜୟନ୍ତୀ ଅବସରରେ ତାଙ୍କ ବିଷୟରେ ସମ୍ୟକ ଜାଣିବା ଆଉ ଜଣେଇବାର ପ୍ରୟାସ କରୁଛି ରେଡ଼ିଓ ଚକୋଲେଟ୍। ପ୍ରୟାସ କରୁଥିବା ଚରିତ୍ରମାନଙ୍କ ଦ୍ୱାରା ଯଦି କିଛି ତ୍ରୁଟି ହେଇଥାଏ, କ୍ଷମା ଦେବେ।
बापू है।
ନମସ୍କାର, ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନିବି। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ, ବାପୁଙ୍କର 150ତମ ଜନ୍ମବାର୍ଷିକୀ। ରେଡ଼ିଓ ଚକୋଲେଟ୍ରେ ଏବଂ ନିବି ସହିତ ଆଜି ରହିଛନ୍ତି ବାପୁ। ତେବେ ବାପୁଙ୍କ ପାଇଁ ସଙ୍ଗୀତ ପ୍ରେମୀମାନଙ୍କ ତରଫରୁ ଆଉ ନିବି ତରଫରୁ ରହିଛି କିଛି ପ୍ରଶ୍ନ, ହେଲେ ତା ଆଗରୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
ବାପୁ, ଯେତିକି ମୋର ଧାରଣା ରହିଛି, ଆପଣ ସଙ୍ଗୀତକୁ ବହୁତ ବେଶୀ ଭଲ ପାଆନ୍ତି। ସଙ୍ଗୀତର ବିଭିନ୍ନ ବିଭାଗ ଉପରେ ଆପଣଙ୍କର ଅନେକ ଜ୍ଞାନ ରହିଛି। ତେବେ ଗୋଟେ ଥର ଏମିତି ହେଇଥିଲା, ଆପଣ ରବୀନ୍ଦ୍ରନାଥ ଟାଗୋରକୁ କିଛି ଟିପ୍ସ ଦେଇଥିଲେ ସଙ୍ଗୀତ ଉପରେ। ସେ ଟିପ୍ସ କ'ଣ ଥିଲା?
ରବୀନ୍ଦ୍ରନାଥ ଟାଗୋରଙ୍କୁ ସଙ୍ଗୀତ ସମ୍ପର୍କରେ ଗୋଟେ ଭଲ କଥା କହିଥିଲି। କଥାଟା କ'ଣ, ରବୀନ୍ଦ୍ରନାଥ ଟାଗୋର ଶାନ୍ତିନିକେତନରେ ସବୁବେଳେ ବଙ୍ଗାଳୀ ସଙ୍ଗୀତ ବଜାଉଥିଲେ। ତେଣୁ ମୁଁ ତାଙ୍କୁ କହିଲି ହିନ୍ଦୁସ୍ତାନୀ ଆଉ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଏଇସବୁ ସଙ୍ଗୀତ ବଜାଅ।
ଆଜ୍ଞା, ତେବେ ପରବର୍ତ୍ତୀ ପ୍ରଶ୍ନ ବି ରହିଛି, ଆଉ ଏ ପ୍ରଶ୍ନ ପଚାରିବା ପାଇଁ ଆମର ଶ୍ରୋତା କଲ୍ କରିସାରିଲେଣି। କଥା ହେବା ତାଙ୍କ ସହିତ, ସେ କିଏ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ ନିବି, ମୁଁ ପ୍ରିଙ୍କିଲ କହୁଛି। ବାପୁ ପ୍ରଣାମ।
ପ୍ରଣାମ।
ଆପଣଙ୍କର ପ୍ରିୟ ଗୀତଟି କ'ଣ ଥିଲା?
ବାପୁ, ତେବେ ଏହାର ଉତ୍ତର ଆପଣ କ'ଣ ଦେବେ?
ମୋର ପ୍ରିୟ ସଙ୍ଗୀତ ହେଉଛି ବୈଷ୍ଣବ ଜନତୋ। ଆଉ ଏଇ ଗୀତରୁ ମୋ ଦିନ ଆରମ୍ଭ ହୁଏ ଆଉ ଏଇ ଗୀତରେ ହିଁ ମୋ ଦିନ ସରେ। ଏ ଗୀତରୁ ମୁଁ ବହୁତ ଶାନ୍ତି ପାଏ।
ତେବେ ବାପୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସହିତ କଥା ହେଲେ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।